ହ୍ୟାଲୋ, ହାଇ, ନମସ୍କାର, ହର ହର ମହାଦେବ। ଏବେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି, ଯେଉଁଟାକି ଆମେ ଏବେ ଯାଉଛୁ ବିଡ଼ାନାସୀ ବିଶେଶ୍ୱର ମହାଦେବଙ୍କ ପାଖକୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଯେଉଁଟାକି ଆମେ ଜାଗର ବୋଲି କହୁ। ଦେଖନ୍ତୁ, ବିଶ୍ୱେଶ୍ୱର ମନ୍ଦିର କେତେ ସୁନ୍ଦର ଭାବରେ ସଜା ହୋଇଛି। ଏଇଟା ହେଉଛି ଗଣପତିଙ୍କର ମନ୍ଦିର, ଯେଉଁଟାକି ଓମ୍ ଗଣେଶାୟ ନମ ଲେଖା ହେଇଛି। ଏପଟେ ମା ପାର୍ବତୀ ବସିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିରଟା ବୁଲେଇକି ଆପଣଙ୍କୁ ବହୁତ ଭଲ ଭାବରେ ଦେଖାଉଛି। ଏପଟେ ତ ଦେଖିଲେ କେତେ ସୁନ୍ଦର ଭାବରେ ମନ୍ଦିରଟି ସଜା ହେଇଛି। ସେପଟେ ଦେଖନ୍ତୁ, ମଝିରେ ବ୍ୟାରିକେଡ଼ ମଧ୍ୟ ଦିଆହେଇଛି। ଏପଟେ ଦେଖନ୍ତୁ, ଆପଣ ମହାଦୀପ ଦେଖିବାକୁ ଚାହୁଁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ମହାଦୀପ ଦେଖାଉଛି। ବିଶ୍ୱେଶ୍ୱର ମହାଦେବ ବିଡ଼ାନାସୀରେ ଅବସ୍ଥିତ। ଆପଣ 2 ଦିନ ପୂର୍ବରୁ ଦେଖୁଥିଲେ ଯେ ପଙ୍କ ଉଦ୍ଧାର ଏକାଦଶୀ ହୋଇଥିଲା, ଯେଉଁଠିକି ପାଲା ପରିବେଷଣ କରାଯାଉଥିଲା। ଆଜି ମଧ୍ୟ ସେମିତି ପବିତ୍ର ଶିବରାତ୍ରିରେ ଆମର ଭଜନ ସମାରୋହ ଆୟୋଜନ କରାଯାଉଛି। ଆଉ ଆହୁରି ବି ବହୁତ ବହୁତ ପ୍ରୋଗ୍ରାମ୍ ଅଛି, ଆମେ ଆପଣମାନଙ୍କୁ ସବୁ ଦେଖେଇବୁ। ଦେଖନ୍ତୁ, ଇଏ ହେଉଛି ଠାକୁରଙ୍କର ସେଇ ଯେଉଁଠିକି ନୂଆ ଏବେ ରିସେଣ୍ଟଲି ନୂଆ ଏବେ ବନିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲରେ ସଜା ହେଇଛି ମନ୍ଦିରଟି, ବହୁତ ସୁନ୍ଦର ଦେଖାଯାଉଛି। ପ୍ରତିବର୍ଷ ମଧ୍ୟ ଆମର ଏମିତି ବିଡ଼ାନାସୀ ସ୍ଥିତ ବିଶ୍ୱେଶ୍ୱର ମନ୍ଦିରରେ ବହୁତ ସୁନ୍ଦର ଭାବରେ ଜାଗରେ ବହୁତ ବଢ଼ିଆ ଭଲ ଭାବରେ ପାଳନ କରାଯାଏ। ଲୋକମାନେ ମଧ୍ୟ ଅତ୍ୟନ୍ତ ବହୁତ ସଂଖ୍ୟାରେ ଯୋଗଦାନ କରନ୍ତି। ବହୁତ ପ୍ରୋଗ୍ରାମର ଆୟୋଜନ କରାଯାଇଥାଏ। ଏପଟେ ଆପଣ ଦେଖୁଛନ୍ତି ଶିବଙ୍କ ମନ୍ଦିର ଦେଖୁଛନ୍ତି।
ହାପି ମହାଶିବରାତ୍ରି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଶିବରାତ୍ରି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଏଇ ପବିତ୍ର ଶିବରାତ୍ରିରେ ଦେଖନ୍ତୁ, ଆମର ବିଶ୍ୱେଶ୍ୱର ବାବା ମନ୍ଦିରରେ ବହୁତ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ହେଉଛି ଆଉ ବହୁତ ଶାନ୍ତି ଲାଗୁଛି ଏ ଜାଗାରେ। ବହୁତ ଭକ୍ତ ଏଠି ଆସୁଛନ୍ତି ଆଉ ଭକ୍ତଙ୍କର ସମାଗମ ଏବେ ବର୍ତ୍ତମାନ ଟିକେ କମିଯାଇଛି, କାରଣ ସକାଳୁ ବହୁତ ସାରା ଭିଡ଼ ଥିଲା। ତ ବର୍ତ୍ତମାନ ମୁଁ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ବହୁତ ସୁନ୍ଦର ଦର୍ଶନ ମଧ୍ୟ ହେଲା। ସମସ୍ତେ ଏଠିକି ଆସନ୍ତୁ, ତାଙ୍କ କୃପା ଲାଭ କରନ୍ତୁ। ଆଉ ଯିଏ ଯେଉଁଠି ବି ଭକ୍ତ ଅଛନ୍ତି, ଯେଉଁ ବି ଠାକୁରଙ୍କୁ ପୂଜା କରୁଛନ୍ତି, ତ ବିଶ୍ୱେଶ୍ୱର ବାବାଙ୍କ ମହିମା ବିଷୟରେ ଟିକେ ଜାଣିବେ।
ଦୀପଟା ମିନିମମ୍ କେତେ ଦିନ ପର୍ଯ୍ୟନ୍ତ ଜଳିବ?
ଏଇଟା ଏଇ ଦୀପ କିଛି ନାହିଁ ତ, ଇଏ 10 ଦିନ କି 12 ଦିନ ଏମିତି ବି ଚାଲିଯାଏ। ଠାକୁରଙ୍କ ଯେତିକି ଦିନ କୃପା ଭଗବାନ ତାଙ୍କ ମାନେ ଇଏ କରିଛନ୍ତି। ତ ଦୀପ ତାର ମହାଦୀପ, ତା ନାଁ ହିଁ ମହାଦୀପ। ସିଏ ସୁନା ଥିଲା, କିନ୍ତୁ ଏବେ ରୂପାର ଠାକୁର ଲଗେଇକି ଆହୁରି ସୁନ୍ଦର, ଲୋକ ଆହୁରି ଭକ୍ତ ଆସୁଛନ୍ତି ଦେଖିବା ପାଇଁ। ହଁ, ସମସ୍ତେ ଏଇ ମା କନକ ଦୁର୍ଗା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସବୁ ସେୟାର କରିବେ। ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିବେ।
ଏଇଟା ତ ଆମର ଦିନ ବେଳା ଭିଡ଼ିଓ, ତ ମୁଁ ଲୋକମାନଙ୍କୁ କହିଥିଲି।
ରାତିରେ କ'ଣ ବି ହେଉଛି କ'ଣ ନାହିଁ ଆପଣ ଦେଖିବେ।
ହର ହର ମହାଦେବ।
ହର ହର ମହାଦେବ।